ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଓଡ଼ିଆ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଆଜି ହେଉଛି ପବିତ୍ର ରାଧା ଅଷ୍ଟମୀ। ଏଇ ରାଧା ଅଷ୍ଟମୀ ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ ଶୁଭେଚ୍ଛା ଓ ଶୁଭକାମନା। ତ ଚାଲନ୍ତୁ ଦେଖିବା, ଇଏ ହେଉଛନ୍ତି ମୋ ସାନ ଭଉଣୀ। ତ ରାଧା ରୂପରେ କେମିତି ଦେଖାଯାଉଛନ୍ତି ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ଭାଦ୍ରବ ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥି ଦ୍ୱିପହର 12ଟା, ଅନୁରାଧା ନକ୍ଷତ୍ର, ବିଛା ରାଶିରେ ରାଧାଙ୍କର ଜନ୍ମ ହୋଇଥିଲା। ତ ଏଇ ରାଧା ଅଷ୍ଟମୀ କୃଷ୍ଣ ଜନ୍ମାଷ୍ଟମୀର 15 ଦିନ ପରେ ହୁଏ। ଆମ ରାଧାରାଣୀଙ୍କ ଜନ୍ମ ବାରସନା ବୃନ୍ଦାବନ ପାଖରେ ହୋଇଥିଲା। ଓଇ ମାମା, ଇଆଡ଼େ ମୁହଁ ଦେଖାଉ। ଇସ୍, ମାମାକୁ ଆଜି ମୋର କି ଦେଖାଯାଉଛି। ଆୟ ମାମା, ତୁ ଆୟ। ଏଇ ତ ହେଇଗଲା, ହବନି? କେତେ ସୁନ୍ଦର ହବ। କିଏ କହିଲା ହବନି? ଏ ବହିନ, ଥାକ କରିଦିଅ, ଦିଅ, ଥାକ କରିଦିଅ। ଏଇଟା ଗୋଟେ ତାର ସେଇଠି ଥିଲା। ଧର, ଏଠି ରଖ। ଗୋଟେ ଗୋଟେ ଦବା ନା ଦିଟା ଦିଟା? ଏଗୁଡ଼ା କି ଛୁଆ, ଆଜି ଆଉ ଥରେ କୃଷ୍ଣା ହବ ନା କି ବୁଲ? ଏଗୁଡ଼ା କେତେଟା? ଚାରିଟା ଅଛି ନା? ଏ ଉପରେ ମଝିରେ ଆଉ ଗୋଟେ ହେଇଥାନ୍ତା ନା?
ଆଚ୍ଛା ବାରେ ଆଚ୍ଛା।
ସାଇଡରେ ଗୋଟେ, ଏଠି ମଝିରେ ଆଉ ଗୋଟେ ହବ ପରା। ଏଗୁଡ଼ା ଆଉ ଗୋଟେ କାହିଁ ତାହେଲେ? ହବନି, ତିନିଟା ତିନିଟା, ଦୁଇଟା ଦୁଇଟା ଡାହାଣ ତ ନା ଟାଣୁଆ ଅଛି।
କୋଚ କୋଟ।
ଜ୍ୟୋତି, କୃଷ୍ଣା ହବ ଆଉ ଥରେ?
ନା, ବିଲକୁଲ ନା ଖେତେ ଲୋକ ଭଲ କଥା।
କଣ ରାଧାଙ୍କ ସଜ ହେଲା?
ହଁ ପା, ଏଇ ଚାଲିଛି ଏବେ, ଆଉ ଟିକେ ସରି ଆସିଲା। ଏଇ ତ ସଜ ଚାଲିଛି ଆମର। ଆମ ରାଧାଙ୍କ ମୁହଁ ଶୁଖିଗଲା ରେ, ଟିକେ ହସ।
ତୁମେ ଖାଇତେ ଦେଇନ କି?
ନା, ଆମ ରାଧା ଆଜି ଖାଇଛନ୍ତି। ଆଜି ଜନ୍ମାଷ୍ଟମୀ ପରା। ରାଧାଷ୍ଟମୀରେ ରାଧାଙ୍କ ଜନ୍ମଦିନ, କେକ୍ ଖାଇବେ, କେକ୍ କାଟିବେ। କେତେବେଳେ ସେଇଟା ହବ?
ସାଇଡ୍ ଠବା।
ତ ଦେଖନ୍ତୁ, ଏବେ ଆମ ରାଧାଙ୍କ ସଜ ସରି ଆସିଲାଣି। ତ ସଜ ହେଇକି ଆମ ରାଧା କେତେ ସୁନ୍ଦର ଦେଖାଯାଉଛନ୍ତି, ପୁରା ରାଧାରାଣୀ ପରି। ନିଶ୍ଚୟ ଆମ ରାଧାକୁ ସମସ୍ତେ କମେଣ୍ଟ କରନ୍ତୁ।
বচাই হবে আর আচ্ছা।
কেমন এরকম করেন? ଏଇନା ଆମର ରାଧାର ଅଳତା ଲଗା ହବ।
আচ্ছা, এটা ডাঁড়া মুনি আমি।
হালকা বটে না, আজকে জল রাখা। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମର ରାଧାରାଣୀଙ୍କର ଅଳତା ଲଗା ସଇଲା। ଏବେ ଆମର ରାଧାରାଣୀ ପୁରା ସଜ ହେଇଗଲେ ସମ୍ପୂର୍ଣ୍ଣ। ହ୍ୟାପି ରାଧାଷ୍ଟମୀ।
ତ ଦେଖନ୍ତୁ, ଇଏ ହେଉଛି ଆମର କୁନି ରାଧାଙ୍କର କୁନି କଳସ, କେତେ ସୁନ୍ଦର ଦେଖାଯାଉଛି। ଏତେ ବଡ଼ କଳସରେ ଆମ ରାଧା ପାଣି ଆଣିପାରିବନି, କୁନି କଳସ। ତ ଇଏ ଆମର ରାଧା ପୁରା ଆମର ଏବେ ସଜ ହେଇସାରିଲେଣି। ଏବେ ଦେଖନ୍ତୁ, ଇଏ ହେଉଛି ଆମର ରାଧା ବେଶ। ତ ଏଇ ଆମ ରାଧାଙ୍କ ପାଖରେ ଦେଖନ୍ତୁ ସମସ୍ତେ କୁନି ଭଉଣୀମାନେ ଅଛନ୍ତି। ଇଏ ହେଉଛନ୍ତି ମୋ ସାନ ଭଉଣୀ, ଆହୁରି ଭଉଣୀମାନେ ମୋର ହାଇ ସବୁ ଆସିଗଲେଣି। ଏ ଦେଖନ୍ତୁ, ଏମାନେ ସବୁ ମୋ କୁନି ଭଉଣୀ, ସମସ୍ତେ ଭୋଗ ଖାଇବା ପାଇଁ ରେଡ଼ି ଅଛନ୍ତି। ତ ଭୋଗ ଖାଇବେ ଏବେ ନା କ'ଣ କହୁଛ ଭଉଣୀମାନେ? ଭୋଗ ଖାଇକି ଘରକୁ ଯିବ ନା କ'ଣ? ତ ଆଜିର ଭିଡ଼ିଓଟି ଏଇଠି ଶେଷ କରୁଛୁ।